ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖ, ଏଇଟା ସକାଳ ବେଳା ଆମେ ନାଇକି ହଳଦୀ କୁଟୁଥିଲୁ। ମୁଇଁ ଚା ପିଉଥିଲି, ବାବୁ ବି ଚା ପିଉଥିଲା, ତା ବାପା ହଳଦୀ କୁଟୁଥିଲେ। ତ ଦେଖ, ଏବେ ତାଙ୍କେ ନାଇକି ଡ୍ୟୁଟି ଯିବା ପାଇଁ ସାର୍ଟ ଡ୍ରେସ୍ ପଟା ସବୁ ପିନ୍ଧି ଦେଇଥିଲେ, ରେଡ଼ି ହେଇଯାଇଥିଲେ। ତାପରେ ମୁଇଁ ବୋଇଲି ଯେ ମୁଇଁ କୁଟି ପାରିବି ନାହିଁ, ତମେ ଟିକେ କୁଟି ଦିଅ ବୋଲିକରି କହିଲାରୁ ତାଙ୍କେ ନାଇକି କୁଟି ଦେଉଥିଲେ। ତାପରେ 2 କିଲୋ ହଳଦୀ କିଣିଥିଲି, ଗୁଣ୍ଡ କରି କରି ରଖିଦେଲେ ଗୋଟେ ବର୍ଷ ଯାକର ଯାଉଛି। ତ ନହେଲେ କେତେ ଗୋଟେ ପକେଟ୍ ହଳଦୀ ନାଇକି ସେ 10 ଟଙ୍କା 35 ଟଙ୍କା ଦେଇକିନା ଆଣିଲେ ନାଇକି ବେଶୀ ଦିନ ଯାଉନାହିଁ। ତାପରେ ସେଇ ହଳଦୀ ଗୁଣ୍ଡ ନାଇକି ଖରାପ ହେଇଯାଉଛି ଏମିତି। ଏବେ ତ ବର୍ଷା ଦିନ ଆଇବ, ବର୍ଷା ଦିନ ଆଇଲେ ନାଇକି ସେଟା ରଖିଲେ ପୋକ ପୋକ ପରି ହେଇଯାଉଛି। ସେଟା ପାଇଁ ମୁଇଁ ହଳଦୀ ଗୋଟାଟା କିଣିକିନା ନାଇକି ସେଟାକୁ ଗୁଣ୍ଡ ପେସେଇକିନା ନାଇକି ତାକୁ ରଖିଦେବି। ଆହୁରି ହେଲେ ଗୋଟେ ବର୍ଷ 2 କିଲୋ କିଣିଲେ ତାଙ୍କର ଆମ ପଡ଼ିଶା ଘରଟା 1 କିଲୋ, ଆହୁରି ଆମଟା 1 କିଲୋ, 1 କିଲୋ ଆମକୁ ପୁରା ବର୍ଷେ ଯାଉଛି। ତ ଦେଖ, ଆମେ ଚା ପିଇ ସାରିଲାରୁ ତାଙ୍କୁ କହିଲି, ତମେ ବି ଚା ପିଇଦିଅ, ନାଇଁ ବୋଲେ ଥଣ୍ଡା ହେଇଯିବ ବୋଲିକରି କହିଲାରୁ ତାଙ୍କେ ଚା ପିଇଲେ। ତାପରେ ହଳଦୀ ଆଉ ଗୋଟେ ଥର ହେଇଥାଏ, ତା ଗୋଟେ ଥର ହେବ। ତାପରେ ପାଣି ଆସିଥିଲା, ମୁଇଁ ଯାଉଛି ପାଣି ଛିଣିବା ପାଇଁ। ତାପରେ ମୁଇଁ ସିଆଡ଼େ ପାଣି ଛିଣୁଥିଲି। ତାପରେ ନାଇକି ପାଣି ସିଆଡ଼େ ପାଇପ୍ଟା ନାଇକି ଡ୍ରମ୍ରେ ଲଗେଇ ଦେଇଥିଲି। ତାପରେ ସେ ନାନୀକୁ ପଚରେଇଲି, ନାନୀ, ପରିବା ଅଛି କି ନାଇଁ, ନେମ କି ବୋଲିକରି କହିଲାରୁ, କ'ଣ ମାନେ ଅଛି ବୋଲାରୁ, କୋବି ଆଉ କିଛି କିଛି ଯାକର ଅଛି, ନେମ ବୋଲେ ଦେବି ବୋଲିକରି କହିଲାରୁ, ହଉ ଆଣିଦିଅ ହେଲେ ଟିକେ, ମୋଠି ବି ଅଛି ବୋଲିକରି କହୁଥିଲେ ତାଙ୍କେ। ତାପରେ ନାଇକି ମୁଇଁ ତାଙ୍କୁ ତାଙ୍କର ପାଇଁ ଟିକେ ଦେଲି, ଇଏ ବରବଟି ଆହୁରି କୋବି ଗୋଟେ ଦେଲି ତାଙ୍କର ପାଇଁ। ତାପରେ ମୁଇଁ ଆହୁରି ରନ୍ଧାବଢ଼ା ଭିଡ଼ିଓ ବନେଇଲି ନାହିଁ। ତାପରେ ମୁଇଁ ନାଇକି ସେ ଚଣା ଆଣିଥିଲୁ, ସେ ଅଙ୍କଲ ଘରେ ଗୋଟେ ଦେଇଥିଲେ, ଚଣା ଆଣିଥିଲୁ। ସେ ଚଣାକୁ ନାଇକି ମୁଇଁ ବାଛୁଥିଲି। ତାପରେ ସେ ନାନୀ ଆସିଲେ, ଗୋଟେ ସାଙ୍ଗ ଗୋଟେ ଫୋନ୍ କରିଥିଲା, ସେ କଥା ହେବି ବୋଲିକରି କହିଲାରୁ ଆଣି ଦେଇଥିଲେ। ତାପରେ ତାଙ୍କେ ବି କଥା ହେଉଥିଲେ ସେଟା ସେ ନାନୀ। ତାପରେ ଦେଖ, ମୁଁ ଚଣା ବି ଚୋପା ଛଡ଼େଇ ଦେଇ ସାରିଥିଲିଣି। ମୋର ଚଣା ବେଶୀ ନାହିଁ, 1 କିଲୋ ବି ହେଇନଥାଏ, ତା ପାଉ ଏମିତି ହେଇଥାଏ। ତା ମଞ୍ଜି ଚୋପା ଉପରୁ ନାଇକି ଅଧିକା ଦିଶୁଥିଲା। ତାପରେ ନାଇକି ଚୋପା ଛଡ଼େଇଲାରୁ ନାଇକି ଅଧା କିଲୋ କି ପାଉ ହେଇଥାଏ ତା ସେ ମଞ୍ଜି। ତାପରେ ତାଙ୍କେ କଥା ହେଇସାରିଲେ। ତାପରେ ମୁଇଁ ଆଉ କଥା ହେଲି। ତାପରେ ସେ ପଳେଇଲା କି ନାଇଁ, ପଳେଇଲାରୁ ଆମେ ତାକୁ ପାଟି ଦେ ବୋଲିକରି କହିଲାରୁ ସେ ବୋଇଲା ଯେ କେହି ପାଟି ଦେବି ବୋଲି କହିଲାରୁ, ହଁ ଜୋଇଁ ପାଇଲୁ ଯେ ପାଟି ଦେବୁ ନାହିଁ କି ବୋଲିକରି କହିଲାରୁ, ମୁଇଁ ଆଇଲେ ଦେବି ବୋଲିକରି କହିଲା। ତ ଦେଖ, ଆମେ ତା ସହିତ କଥା ହେଉଥିଲୁ। ତାପରେ ମୁଇଁ କଥା ହେଇସାରିଲୁ। ତାପରେ ତା ସହିତ କଥା ହେଇ ହେଇକରି ମୋର ବାଛିବାଟା ବି ସରିଗଲା। ତ ମୁଇଁ ଦେଖାଉଥିଲି, ଦେଖ ମୁଇଁ ଚଣା ବାଛି ସାରିଲି ବୋଲିକରି। ତାପରେ ତାଙ୍କେ ବୋଲେ ମୁଇଁ ଖାଇବି ଯାଉଛି ବୋଲିକରି କହିଲେ। ହଉ ବୋଲି ତାଙ୍କେ ପଳେଇଗଲେ। ତାପରେ ମୁଇଁ ବି ମୋ କାମ ସରିଗଲା। ଆକୁ ଝାଟା ଝାଟା ଝୋଟି କରି ଫିଙ୍ଗିଦେବି, ନାଇଁ ବୋଲେ କାଚରା ହେଇଥିବ ବୋଲେ ଆମ ବାବୁ ଯଦି ଆଜି ରବିବାର ପରା, ଆଜି ରବିବାର, ସେ ବି ସ୍କୁଲ ଯାଇନାହିଁ, ନାଇଁ ବୋଲେ ସବୁ ଫିଙ୍ଗା ଫିଙ୍ଗି କରିଦେବ। ସେଟା ପାଇଁ ମୁଇଁ ତାକୁ ଝାଡ଼ୁ ଝୁଡ଼ା କରିଦେଲି, ଆକୁ ନେଇକିନା ଫିଙ୍ଗିଦେବି। ତ ଦେଖ, ଆଗର ଭିଡ଼ିଓ କେମିତି ଅଛି। ମୁଇଁ ତ ଭିଡ଼ିଓ ବନେଇ ଆସୁନାହିଁ ମୋତେ, ଯେତିକି ବୁଝୁଛି ମୁଇଁ ସେତିକି କରୁଛି ଭିଡ଼ିଓ। ପ୍ଲିଜ୍ ଭଲ ଲାଗିଲେ ସବସ୍କ୍ରାଇବର କରିଦେବ, ଲାଇକ୍ ଗୋଟେ କରିଦେବ, କମେଣ୍ଟ କରିବ। କମେଣ୍ଟ କଲେ ତୁମକୁ କେମିତି ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି କମେଣ୍ଟ କଲେ ମୁଇଁ ସେମିତି ବନିଆ ଭିଡ଼ିଓ ବନେଇବି। ତ ଦେଖ, ମୁଇଁ ଏଇଟା ଚୋପା ଫିଙ୍ଗି ଦେଉଛି। ତାପରେ ଚୋପା ଫିଙ୍ଗିଦେବି, ମୁଇଁ ବି ଯିବି ଖାଇବି। ତାପରେ ଦେଖ, ମୁଇଁ ଚୋପା ଫିଙ୍ଗିଦେଲି। ଫିଙ୍ଗି ଦେଇ ସାରିଲା ପରେ ନାଇକି କୁକୁଡ଼ା, ଆମର କୁକୁଡ଼ା ତାଙ୍କର ଘରକୁ ପଳେଇ ଯାଇଥିଲା, ତାଙ୍କେ ଆଣିଦେଲେ। ତାପରେ ବାବୁ ବି ଗଲା, ତାପରେ ସେ ତାଙ୍କର ବାବୁ ବି ଆଣିଦେଲା। ଆମେ ଦେଖୁଥିଲୁ ଆକା ନାଇକି ଆମର ଆଖି ସାମ୍ନାରେ ଦୁଇଟା କୁକୁଡ଼ା ବିଲେଇ ନେଇଗଲା। ତ ଆରୁ ପାଞ୍ଚଟା ହିଁ ବଞ୍ଚିଛି। ସିଏ ହେଲେ ବଞ୍ଚିକିନା ଥାଉ ବୋଲି ତାକୁ ଗେମଲାରେ ରଖିଛୁ। ତ ଗେମଲାରେ ଦେଖ ରଖିଦେଲେ ତାଙ୍କେ, ଆହୁରି ଆଉ ଗୋଟେ ବି ଆଣିଦେଲା ସେ ବାବୁ। ତ ଆଜିର ଭିଡ଼ିଓ ମୁଇଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବ। ଜୟ ଜଗନ୍ନାଥ, ବାଏ।